ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୀୟମିତତାକୁ ନେଇ ଧର୍ମଘଟରେ ହିତାଧିକାରୀ। ଜିଲ୍ଲାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଅଣଦେଖା କରି ଅନ୍ୟମାନଙ୍କୁ ଘର ଦିଆଯାଉଥିବା ଅଭିଯୋଗ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ନାମ ଏସ୍ଇସିସି ତାଲିକାରେ ଥାଇ ମଧ୍ୟ ତାଙ୍କୁ ଚଞ୍ଚକତା କରି କାଟି ଦିଆଯାଉଛି। ସରକାରୀ କର୍ମଚାରୀମାନେ ଲାଞ୍ଚ ନ ନେଲେ ଘର କାଟି ଦେଉଥିବା ଅଭିଯୋଗ ହେଉଛି। କିଛି ହିତାଧିକାରୀଙ୍କ ଜିଓ ଟ୍ୟାଗ୍ କରି ସାରିଥିଲେ ହେଁ ଟଙ୍କା ନଦେଲେ ଘର ହେବ ନାହିଁ ବୋଲି ସିଧା ସିଧା କହୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ଏନେଇ ବାରମ୍ବାର ବିଡିଓଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ହେଁ କେହି ଶୁଣୁନଥିବା କହିଛନ୍ତି ହିତାଧିକାରୀ। ଫଳରେ ଆଜି ବାଧ୍ୟ ହୋଇ ପ୍ରତିବାଦ କରିଛନ୍ତି ହିତାଧିକାରୀମାନେ। ହାତରେ ଘଣ୍ଟ ବଜାଇ ପ୍ରଶାସନକୁ ଚେତାଇ ଦେଇଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ।
ଆଜି କନ୍ଦାଗାଡ଼ର ଲୋକମାନେ ଆସିଛନ୍ତି, ଏଠାରେ ଅଛନ୍ତି, ତାଙ୍କର କେବେ ତଦନ୍ତ ହେଲା ନାହିଁ। ସେଇ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଠାରୁ ଆଜ୍ଞା ଟଙ୍କା ଖାଇ ଖାଇକିରି ଆଜ୍ଞା ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କର କାନ ବଧିରା ହେଇଗଲାଣି। ସେଥିପାଇଁ ଆମେ ଆଜି ଘଣ୍ଟ, ଶଙ୍ଖ, ବାଜା ଆଉ ଟିଣ ଧରିକିରି ବଜେଇ ବଜେଇ ଆସିଛୁ, କାଳେ ଅଫିସରମାନଙ୍କ ନିଦ ଭାଙ୍ଗିଯିବ ବୋଲି। ଆମେ ଦାବି କରୁଛୁ ଆଜ୍ଞା, ସିବିଆଇ ତଦନ୍ତ କର, ଦୁର୍ନୀତି ନେତା ଅଫିସରମାନଙ୍କୁ ଜେଲଖାନାରେ ଭର। ପିଡ଼ିଙ୍କ ପାଖରେ ଦାବି ରଖୁଛୁ, ବ୍ୟକ୍ତିଗତ ଭାବରେ ଯାଇକରି ଯେଉଁ ଯେଉଁ ଆଜି ବିଷୟ ଦେଉଛୁ ତଦନ୍ତ କରିବେ, ନହେଲେ ଆଗାମୀ ଦିନରେ ଆମରଣ ଅନଶନ କରାଯିବ ଆଜ୍ଞା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।